ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରୁ ଜାଣିପାରିବେ 10ଟି ପ୍ରଶ୍ନ ସହିତ ତାହାର ଉତ୍ତର। ଯଦି ଆପଣମାନେ ଏହାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭାରତ ନାମର ଉତ୍ପତ୍ତି କେଉଁ ରାଜାଙ୍କ ନାମରୁ ନାମିତ ହୋଇଅଛି? Option A Chandragupta Maurya, option B Prithviraj Chauhan, option C Bharat Chakraborty, option D Samudragupta. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭରତ ଚକ୍ରବର୍ତ୍ତୀ। ଭାରତ ନାମର ଉତ୍ପତ୍ତି ରାଜା ଭରତ ଚକ୍ରବର୍ତ୍ତୀଙ୍କ ନାମରୁ ନାମିତ ହୋଇଅଛି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପେଟ୍ରୋଲ ପମ୍ପରେ କେଉଁ ପୋଷାକ ପିନ୍ଧିବା ଉଚିତ ନୁହେଁ? Option A synthetic, option B chiffon, option C cotton, option D ଉପରୋକ୍ତ ସମସ୍ତ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିନ୍ଥେଟିକ୍। ପେଟ୍ରୋଲ ପମ୍ପରେ ସିନ୍ଥେଟିକ୍ ପୋଷାକ ପିନ୍ଧିବା ଉଚିତ ନୁହେଁ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ଜୀବର ମୁଣ୍ଡ କାଟିବା ପରେ ମଧ୍ୟ ସେ ଅନେକ ଦିନ ଜୀବିତ ରହିଥାଏ? ଅପସନ୍ ଏ ଝିଟିପିଟି, ଅପସନ୍ ବି ଅସରପା, ଅପସନ୍ ସି ନେଉଳ, ଅପସନ୍ ଡି ଅଜଗର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅସରପା। ଅସରପାର ମୁଣ୍ଡ କାଟିବା ପରେ ମଧ୍ୟ ସେ ଅନେକ ଦିନ ଜୀବିତ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହରେ ଦୁଇଟି ଚନ୍ଦ୍ର ଅଛି? ଅପସନ୍ ଏ ପୃଥିବୀ, ଅପସନ୍ ବି ବୃହସ୍ପତି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୁଧ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହରେ ଦୁଇଟି ଚନ୍ଦ୍ର ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଧାତୁର ପ୍ରୟୋଗ ମଣିଷ ଦ୍ୱାରା ସର୍ବପ୍ରଥମେ କରାଯାଇଥିଲା? ଅପସନ୍ ଏ ସୁନା, ଅପସନ୍ ବି ତମ୍ବା, ଅପସନ୍ ସି ରୂପା, ଅପସନ୍ ଡି କଂସା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମ୍ବା। ତମ୍ବା ଧାତୁର ପ୍ରୟୋଗ ମଣିଷ ଦ୍ୱାରା ସର୍ବପ୍ରଥମେ କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ମସଲା ବଗିଚା କେଉଁ ରାଜ୍ୟକୁ କୁହାଯାଏ? Option A Jharkhand, option B Odisha, option C Kerala, option D Meghalaya. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟକୁ ଭାରତର ମସଲା ବଗିଚା କୁହାଯାଏ? ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ହୃଦୟ କେଉଁ ରାଜ୍ୟକୁ କୁହାଯାଏ? Option A Madhya Pradesh, option B Jharkhand, option C Mizoram, option D Chhattisgarh. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋଭିଏତ ୟୁନିୟନ କେଉଁ ମସିହାରେ ମହାକାଶକୁ ମୂଷା ପଠାଇଥିଲା? ଅପସନ୍ ଏ 1875 ମସିହା, ଅପସନ୍ ବି 1872 ମସିହା, ଅପସନ୍ ସି 1979 ମସିହା, ଅପସନ୍ ଡି 1998 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1979 ମସିହା। ସୋଭିଏତ ୟୁନିୟନ 1979 ମସିହାରେ ମହାକାଶକୁ ମୂଷା ପଠାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ କଞ୍ଚା ଲଙ୍କା ଖାଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ପାରା, ଅପସନ୍ ସି ଶୁଆ, ଅପସନ୍ ଡି ଚିଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶୁଆ। ଶୁଆ କଞ୍ଚା ଲଙ୍କା ଖାଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ପୋକ କାମୁଡ଼ିବା ଦ୍ୱାରା ମଣିଷର ଶରୀର କଣା ବା ଗର୍ତ୍ତ ହୋଇଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପୋକ କାମୁଡ଼ିବା ଦ୍ୱାରା ମଣିଷର ଶରୀର କଣା ବା ଗର୍ତ୍ତ ହୋଇଯାଏ? ଅପସନ୍ ଏ କୃମି, option B tapeworm, option C threadworm, option D hookworm. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଟେପୱର୍ମ। ଟେପୱର୍ମ ନାମକ ପୋକ କାମୁଡ଼ିବା ଦ୍ୱାରା ମଣିଷର ଶରୀର କଣା ବା ଗର୍ତ୍ତ ହୋଇଯାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।